ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଏଗେନ୍ ଗୋଟେ ନୂଆ ସକାଳ ସହିତ, ବଟ୍ ଆଜିର ରୁଟିନ୍ ସବୁ ଓଲଟ ପାଲଟ ହେଇଛି, କାହିଁକିନା ଯେହେତୁ ଛୁଆମାନଙ୍କର ଏବେ ଏକ୍ଜାମ୍ ଟାଇମ୍, ତ ଦିନ ସାରା ମୁଁ ଏତେ ଭିଡ଼ିଓ ବନେଇ ପାରିବିନି। ଆଉ ଆଞ୍ଜେଲ ଯେହେତୁ ସ୍କୁଲ ଗଲାଣି, ତାପରେ ଏଇସବୁ ରୁଟିନ୍ ମୋର ଚାଲିଛି। ବିସ୍କୁଟ ପାଣି ଏବେ ଖାଉଛି ବୁଡ଼େଇ ବୁଡ଼େଇ, କାହିଁକିନା ଆପଣମାନଙ୍କୁ ଦେଖିକି ହସ ଲାଗୁଥିବ, ବଟ୍ ମୋର ଏଇଟା ଗୋଟେ ଫେଭରେଟ୍ ଖାଇବା କହିଲେ ଚଳେ। ଛୁଆ ଦିନରୁ ମୋତେ ବିସ୍କେଟ୍ ସହିତ ପାଣି ମଡ଼େଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସଫ୍ଟ ସଫ୍ଟ ଯେଉଁ ବିସ୍କେଟ୍ଟା ହେଇଯାଏ ନା, ସେଥିପାଇଁ ବହୁତ ଭଲ ଲାଗେ। ତ ସକାଳୁ ଉଠି ଯାଇଥିଲି, ତାକୁ ରେଡ଼ି କରିକି ଛାଡ଼ିଲି, ତ ବହୁତ ଜୋରେ ଭୋକ ଲାଗିଥିଲା। ଆଉ ଅନଲାଇନ୍ରୁ ବି ବହୁତ ସାରା ପନିପରିବା ସବୁ ଆସିଯାଇଥିଲା। କିଛି ବି ଘରେ ପନିପରିବା ନଥିଲା, ତ କାଲି ରାତିରେ ହିଁ ଅର୍ଡ଼ର କରିଦେଇଥିଲୁ ଆଉ ସକାଳୁ ସକାଳୁ ସବୁ ଡେଲିଭର ହେଇଯାଇଥିଲା, ଫ୍ରୁଟ୍ସ ବଗେରା ଏସବୁ। ମାନେ ଯେଉଁ କୁହନ୍ତି ନା, ୱିକେଣ୍ଡ ଆସିଲା ମାନେ ସବୁବେଳେ ଟେନସନ୍ ପଡ଼ିଯାଏ କି କାଲି କ'ଣ ରୋଷେଇ ହେବ। ବଟ୍ ଆଜିକାଲି ଆମେମାନେ ଆଉ ଯାଇକି ମାର୍କେଟରୁ ଆଉ କିଛି ବି ଆଣୁନୁ, ଏମିତି ଅନଲାଇନ୍ରେ ମଗେଇ ଦେଉଛୁ। ଖରା ବି ହେଉଛି ପ୍ରବଳ ଚାରିଆଡ଼େ, ତ ପ୍ରାଇସ୍ ସେମ୍ ହିଁ। ତ ସକାଳୁ ଆଉ କିଛି ହଡ଼ବଡ଼ରେ ସେଇସବୁ କରୁ କରୁ ବ୍ରେକଫାଷ୍ଟ ବନଉ ବନଉ ଟାଇମ୍ ଲାଗିବ, ତ ସେଥିପାଇଁ ଫଟାଫଟ ସେ ବିସ୍କେଟ୍ ଟିକେ ଖାଇକି ତାପରେ ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ କରୁଛି। ପନିପରିବା ସବୁ ରଖିଦେଲି। ତାପରେ ଏବେ ଚଣା ବସେଇଦେବି। ଚଣା ବଏଲ୍ ଏଥିପାଇଁ କରୁଛି, ଲଞ୍ଚରେ ମୋତେ ଦରକାର। ତ ଗୋଟେ ପୁରା ମିକ୍ସ ବାଲା ଚଣା ମୁଁ ଆଣିଥିଲି ଡିମାର୍ଟରୁ, ମାସେ ହେଇଗଲାଣି ସେଇଟା ଥିଲା, ତ ତାକୁ ସାରିବାର ଥିଲା। ସେଇଟା କାଲି ରାତିରେ ବତୁରେଇକି ରଖିଥିଲି। ଆଉ ଆଜି ବନିବ ଦୋସା। ଦୋସା ବ୍ୟାଟର୍ ମଧ୍ୟ ମଗେଇ ଦେଇଥିଲି କାଲି ରାତିରେ ହିଁ। ତ ସେଥିପାଇଁ ଦୋସା ଇଜି ରହେ। ଦୋସା, ଇଡ଼ଲି ଏସବୁ ଯଦି ବ୍ୟାଟର୍ ଥାଏ, ତ ଦୋସା ସହିତ ଚଟଣି ହେଇଗଲେ, ଇଡ଼ଲି ସହିତ ଚଟଣି ହେଇଗଲେ ହେଇଯାଏ। ବ୍ରେକଫାଷ୍ଟ ବହୁତ ହେଭି ହେଇଯାଏ ଆଉ ହେଲ୍ଦି ମଧ୍ୟ। ତ ଏଇଠି ଟମାଟୋ ପିଆଜର ଗୋଟେ ବଢ଼ିଆ ସେ ଗୋଟେ ଚଟଣି ବନେଇବି, ଯେଉଁଟାକି ମୋର ପର୍ସନାଲି ଫେଭରେଟ୍ ଆଉ ପଣ୍ଡାବାବୁ ବି ଖାଇଦିଅନ୍ତି। ଟମାଟୋର ଯେଉଁ ଲୋକାଲଟା ମିଳେ ନା, ମାନେ ଦେଶୀ ଟମାଟୋଟା, ସେଇଟା ଆକ୍ଚୁଆଲି ଚଟଣି ତରକାରୀ ପାଇଁ ବହୁତ ଭଲ। ତ କଞ୍ଚା ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ହାଇବ୍ରିଡ଼ଟା ନର୍ମାଲି ମୁଁ ଆଣେନି, କାହିଁକିନା ମୋତେ ୟାର ଯେଉଁ ଖଟାପଣଟା ସେଇଟା ବହୁତ ଭଲ ଲାଗେ। ତ ଏଠି ଟମାଟୋକୁ ଟିକେ ତେଲ ଆଉ ଟିକେ ଦେଇକି ଜଷ୍ଟ ଟିକେ ଭାଜିବା ପାଇଁ ରଖିଦେଉଛି। ସେ ଭିତରେ ମୁଁ କ'ଣ କରିଥିଲି, ସବୁ ପନିପରିବାକୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ଖରାର ପ୍ରକୋପ ଯେଉଁ ରେଟ୍ରେ ବଢ଼ିଲାଣି, ବାହାରେ ଯଦି ପନିପରିବା ଗୁଡ଼ା ରଖୁଛି, 2 ଘଣ୍ଟା ଭିତରେ ତା'ର ଅବସ୍ଥା ଢିଲା ହେଇଯାଉଛି। ତାପରେ ଏଇଠି ଚଟଣି ବନେଇବା ପାଇଁ ଦେଖନ୍ତୁ, ଯେଉଁ ଭାଜିକି ରଖିଥିଲି ସେଇଟା, ତା ସହିତ ଟିକେ ଏଇଠି ଯେଉଁ ବୁଟ ଡାଲି, ଫ୍ରାଏଡ଼୍ ବୁଟ ଡାଲି, ଆଉ ତା ସହିତ ଟିକେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆସିଥିଲା। ତ ଟିକେ ପାଣି ଦେଇକି ଲୁଣ ଟିକେ ପକାଇଦେବି ସ୍ୱାଦ ଅନୁସାରେ, ତାପରେ ତାକୁ ଗ୍ରାଇଣ୍ଡ କରିଦେବି। ତ ଏମିତି ଭାବରେ ଚଟଣି ବନେଇଲେ ନା ବହୁତ ଇଜି ହୁଏ। କେବେ କେବେ ମୁଁ ପିନଟ୍ ଚଟଣି ଏଇସବୁ ବି ବନେଇ ଦିଏ, ନଡ଼ିଆ ଥିଲେ ନଡ଼ିଆ ଚଟଣି ବି ବନେଇ ଦିଏ। ତ କେବେ ମାନେ ମୁଡ଼୍ ଅନୁସାରେ। ତ ଏଇଠି ଚଟଣି ମଧ୍ୟ ହେଇଯାଇଥିଲା। ତାପରେ ଏବେ ବଢ଼ିଆ ସେ ଗୋଟେ ତଡ଼କା ଲଗେଇଦେବା। ତଡ଼କା ଲଗେଇ ସାରିଲା ପରେ ଆମର ଚଟଣିର ପ୍ରିପାରେସନ୍ କମ୍ପ୍ଲିଟ୍ ହେବ। ତାପରେ ଆଉ କ'ଣ, ଦୋସା ବନେଇକି ଖାଇବା କଥା। ଆଉ ଦୋସାର ମେକିଂ ଚାଲିଛି। ଏତେ ପ୍ରବଳ ଗରମ ହେଲାଣି ସକାଳୁ। ଟାଇମ୍ ହେଇଛି ଏବେ ମାତ୍ର 9ଟା 15, ତଥାପି ବି ପ୍ରବଳ ଗରମ। ତ ଫଟାଫଟ ସେ ଖାଇକି ମୁଁ ଭାବୁଛି ଲଞ୍ଚ ବନେଇଦେବି, କାହିଁକିନା ଆଜିଠୁ ଆଞ୍ଜେଲର ଆକ୍ଚୁଆଲି ଏକ୍ଜାମ୍ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ସେ 12:30ରେ ପଳେଇ ଆସିବ। ଆଉ ଯେହେତୁ ଖାଲି ବିସ୍କେଟ୍ ଏଇସବୁ ସ୍ନାକ୍ସ ହିଁ ଧରିକି ଯାଇଛି, ଆସିଲା ବେଳକୁ ପ୍ରବଳ ଭୋକ ହେଇଯିବ। ସେଥିପାଇଁ ମୁଁ ଟିକେ ଟିକେ କିଛି ଆମର ପ୍ରିପାରେସନ୍ ବି କରିଦେଲି, ଯେମିତିକି ଚଣା ବଏଲ୍ କରିକି ରଖିଦେଲି, ଆଉ କୁନ୍ଦୁରୁ ଆଳୁ ଭଜା କରିବି, ଭାତ, ଡାଲି, ବାସ୍ ସେତିକି କରିବି। ତ ସେଥିପାଇଁ ଭାବିଛି କି ଚଣାଟା କାଢ଼ିକିନା ତାକୁ ରଖିଦେବି କଡ଼େଇରେ ଆଉ ଡାଲି ବସେଇଦେବି। ଡାଲି ହେଇସାରିଲା ପରେ କୁନ୍ଦୁରୁ ଆଳୁକୁ ଟିକେ ଜଷ୍ଟ ସିଟି ମାରିଦେବି, ତ ହେଇଯିବ। ଆସିଲା ବେଳକୁ ତାକୁ ଯେମିତି ଖାଇବାଟା ଦରକାର ଥିବ, କାହିଁକିନା ଯାହା ହେଲେ ବି ଛୁଆମାନଙ୍କର ଏକ୍ଜାମ୍ ଥିଲା ଟାଇମ୍ରେ ଟିକେ କ୍ରାଙ୍କି ହେଇଯାଆନ୍ତି ନା, ସେଥିପାଇଁ। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଖାଇଦିଏ ଆଗ। ପଣ୍ଡାବାବୁଙ୍କ ପାଇଁ ଆଉ ମୋ ପାଇଁ ତିନି ତିନିଟା ଛଅଟା କରିଦେବି ବାସ୍। ବେଶୀ ଖାଇବା ପାଇଁ ଇଚ୍ଛା ନାହିଁ, ଗରମରେ ଆଉ ଖାଇ ହେବନି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଏଇ ଲଡ଼ୁଟା ମୁଁ ଆକ୍ଚୁଆଲି ଘରେ ବନେଇଥିଲି, ଡେଟ୍ ସହିତ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ମିଶେଇକି ବି ବନେଇଥିଲି। ଆର ରେସିପି ବହୁତ ଦିନ ହେଲା ସେୟାର କରିଛି, ତ ମାନେ ରାକ୍ଷୀ ଟାଇମ୍ରେ ବୋଧେ ସେୟାର କରିଥିଲି। ଆଉ ଯଦି କହିବେ, ପୁଣି ଆଉଥରେ କିଛି ଦିନ ପରେ ତ ସରିଯିବ, ସପ୍ତାହେ 2 ସପ୍ତାହ ପରେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଡ୍ରାଇ ଫ୍ରୁଟ୍ସ, ଡେଟ୍ସ ଏଇସବୁ ଥାର୍ଡ଼ ଟ୍ରାଇମେଷ୍ଟରରେ ନିହାତି ଆଡ଼୍ କରିବା ଦରକାର। ତ ଏମିତିରେ ମନ ପଡ଼େନି ମୋର ଖାଇବା ପାଇଁ, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏମିତି ଲଡ଼ୁ ବନେଇକି ରଖିଦେଲେ ଗୋଟେ ଲଡ଼ୁରେ ବହୁତ ସାରା ଜିନିଷ ମୋତେ ମିଳିଯିବ। ତ ସେଥିପାଇଁ ମୁଁ ଲଡ଼ୁ ଏବେ ରିସେଣ୍ଟଲି ବନେଇଛି। ପାଖାପାଖି 10 12ଟା ଖଣ୍ଡେ ଲଡ଼ୁ ହେଇଛି, ମାନେ ଅଧ କିଲୋ ଡେଟ୍ସରେ। ତ ଏଇଠି ସେଇ ସବୁ ଖାଇକି ଆରାମସେ ବସିଛି, ଟିଭି ଦେଖିଛି, କାହିଁକିନା ଆଜିକାଲି କ'ଣ ହେଉଛି, ଖାଇସାରିଲା ପରେ ମୋତେ ଟିକେ ବସିବା ପାଇଁ ଦରକାର। ଆଉ ମୁଁ ଯେହେତୁ ବସିଥିଲି, ମୁଁ କହିଲି ନାହିଁ, ଏପଟେ ଟିଭିକୁ ଟିଭି ଚାଲିଥିବ, ତା ସହିତ ମୁଁ କୁନ୍ଦୁରୁ ଆଳୁକୁ ବି ବସିକିନା କାଟିଦେବି, ତ ଠିଆ ହେବାର ବି କମ୍ ହେଇଯିବ, ପ୍ଲସ୍ ମୋ କାମ ବି ହେଇଯିବ। ତ ଏଇଠି ଲିଭିଂ ରୁମ୍ରେ ହିଁ କୁନ୍ଦୁରୁ ଆଳୁକୁ କାଟିଦେଲି। ତାପରେ ସାଇଡ଼୍ରେ ମୁଁ ମୋର ଡାଲିକୁ ବି ବଏଲ୍ ହେବା ପାଇଁ ରଖିଦେଇଥିଲି। ତ ଡାଲି ବଏଲ୍ ହେଇଯାଇଥିଲା, ତାପରେ କୁନ୍ଦୁରୁ ଆଳୁକୁ ଚଢ଼େଇଦେବି। ତାପରେ ସଫା ଏରିଆ ସବୁ କ୍ଲିନ୍ କରିବାର ଅଛି, ସବୁ କ୍ଲିନ୍ ଅପ୍ କରିଦେବି। ଆଉ ଘରକୁ ଆକ୍ଚୁଆଲି ଆମର ଯିଏ ଝାଡ଼ୁ ପୋଛା କରିବା ପାଇଁ ଆସନ୍ତି ନା, ତାଙ୍କର ସବୁ ଟାଇମ୍ ଟେବୁଲ୍ ସବୁ ଚେଞ୍ଜ ହେଇଯାଇଛି। ଆଗରୁ ଆସୁଥିଲେ 7ଟାରେ, ତାପରେ ଆସିଲେ ପୁଣି 5ଟାରେ, ମାନେ ସକାଳ 5ଟା ମୁଁ ଆପଣମାନଙ୍କୁ କହିଛି। ତାପରେ ପୁଣି ଏବେ ଚେଞ୍ଜ ହେଇକିନା ଏବେ ଆସୁଛନ୍ତି 12:30ରେ। ତ 12:30, କେବେ 12ଟା 15, 20 ଏମିତିରେ ହିଁ ଆସୁଛନ୍ତି। ତ ଏଇ ଟାଇମ୍ରେ ଆସିଲା ବେଳକୁ ନା ମୁଁ ପ୍ରାୟ ସବୁ ଖାଇବା ପିଇବା ବନେଇ ଦେଇଥାଏ, ବାସନକୁସନ ଗୋଟେ ସାଇଡ଼୍ରେ କରିଦିଏ, କିଚେନ୍ କାଉଣ୍ଟରଟା ମୋର ଗୋଟେ ସାଇଡ଼୍ କ୍ଲିନ୍ କରିଦିଏ, ଯାହା ଭାତ ରୋଷେଇ କରେ ସବୁ ରଖେ। ଆଉ ଗୋଟେ ସାଇଡ଼୍ ମୋର ଯେହେତୁ ଖାଲି ଥାଏ, ମାନେ ବାସନ ଥାଏ, ସେଥିପାଇଁ ସିଏ ଆସିଲେ ତାଙ୍କୁ ଧୋଇବା ପାଇଁ ଇଜି ହେଇଯାଏ। ଆଉ ଏଇ ଟାଇମ୍ରେ ଖାଲି ଗୋଟେ ଜିନିଷ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ କି ପୂଜାଟା କଲାବେଳକୁ ଟିକେ ଲେଟ୍ ହେଇଯାଏ, କାହିଁକିନା ଯେହେତୁ ସେ ଝାଡ଼ୁ ପୋଛା କରିକି ଯାଆନ୍ତି, ତାପରେ ହିଁ ମୁଁ ମାନେ ପୂଜା କରେ, କାହିଁକିନା ଘର ବାସି ଝାଟୁଆ ଦିଆ ହେଇନଥିବ, ପୂଜା କରିବା କଥା ନାହିଁ। ତ ସେଥିପାଇଁ ପୂଜାଟା ଟିକେ ମୋର ଲେଟ୍ ହୁଏ। ଆଉ ଯଦି ସେଇଟାକୁ ବି ମୁଁ ଆଗକୁ କରିବା ପାଇଁ ଟ୍ରାଏ କରିବି, ତାହେଲେ ମୋତେ ନିଜେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବେଶୀ ଆଉ ମାନେ ତାକତ ନ ଲଗେଇକି ତାଙ୍କୁ ହିଁ ୱେଟ୍ କରିବା କଥା। ବଟ୍ କହିଛି ମୁଁ ଟାଇମିଂ ଟିକେ ଚେଞ୍ଜ କର ବୋଲି, ଦେଖାଯାଉ କ'ଣ ହେଉଛି। ଲିଭିଂ ଏରିଆ କ୍ଲିନ୍ ବି ହେଇଗଲା, ଆଉ ରୋଷେଇ ଘରର ଯାହା ଗୋଟେ କାଉଣ୍ଟର ପୁରା ପୋଛିଦେଲି। ଏଇଠି ସବୁ ଭଜା ବି ହେଇଗଲାଣି, ଡାଲି ବି ହେଇଗଲାଣି, ଭାତ ବି ହେଇଗଲାଣି। ତ ସବୁ ଅଲମୋଷ୍ଟ ଡନ୍ ମୋର ଲଞ୍ଚରେ। ଚଣାଟା ଆଉ କଲିନି, କାହିଁକିନା ଏମିତିରେ ବି ଖରାଦିନେ ଟିକେ କମ୍ ଖାଇଲେ ହିଁ ଭଲ ଲାଗେ, ତ ସେଥିପାଇଁ। ଆଉ ଏବେ ଦେଖନ୍ତୁ ବେଡ଼୍ର ଅବସ୍ଥା କ'ଣ, କାହିଁକିନା ସବୁ କାମ ସରିଲା ପରେ ମୁଁ ବେଡ଼ରୁମ୍ ଆସିଥିଲି। ବଟ୍ ଗୋଟେ ଚୁଟକିରେ ଆପଣମାନେ ଦେଖିଲେ, ବଟ୍ ମୋତେ 10-15 ମିନିଟ୍ ଲାଗିଥିଲା ପୁରା ବେଡ଼ସିଟ୍ ସବୁ ଠିକ୍ଠାକ୍ କରିବା ପାଇଁ। ତ ଏବେ ବେଡ଼୍ ସବୁ ଠିକ୍ଠାକ୍ ହେଇଗଲା। ତାପରେ ଆଞ୍ଜେଲ ଆସିବାର ବି ଟାଇମ୍ ହେଇଯାଇଥିଲା। ତ ଆଞ୍ଜେଲ ଆସିଲା ବେଳକୁ ପୁଣି ଆଉଥରେ ସେଇ ଯିଏ ଆମ ଘରେ କାମ କରନ୍ତି, ସିଏ ବି ଆସିଯାଇଥିଲେ ସେମ୍ ଟାଇମ୍ରେ, ଗୋଟେ 5-10 ମିନିଟ୍ ଏପଟ ସେପଟରେ ହିଁ ଆସିଥିଲେ। ତ ସିଏ ଏବେ ଝାଡ଼ୁ ପୋଛା କରୁଛନ୍ତି। ଟାଇମ୍ ହେଲାଣି 12, 12:30। ତ ଆଞ୍ଜେଲ ଖାଇବ, ତାକୁ ଇଏ ଗଲା ପରେ ତାଙ୍କୁ ମାନେ ଆଞ୍ଜେଲକୁ ଖୁଆଇଦେବି, ତାପରେ ଯାଇକି ମୁଁ ମୋର ପୂଜାପୂଜି ଏସବୁ କରିବି, କାହିଁକିନା ଆଞ୍ଜେଲକୁ ଯେହେତୁ ପ୍ରବଳ ଭୋକ ହେଇଯାଇଥିଲା, ମୁଁ ଚାହୁଁନଥିଲି କି ମୋ ପାଇଁ ବୋଲି ସିଏ ଭୋକରେ ରହୁ, ତ ସେଥିପାଇଁ। ଏକ୍ଜାମ୍ କେମିତି ହେଲା?
ଭଲ।
ଭଲ ହେଲା? ସବୁ କ୍ୱେଶ୍ଚିନ୍ର ଆନ୍ସର କରୁଛୁ?
ହଁ।
ପୁରା ସବୁ?
ହଁ।
ଆଞ୍ଜେଲ ମୋତେ ଏବେ ନେଲ୍ ପଲିସ୍ ଲଗାଉଛି, ଦେଖନ୍ତୁ।
ମାମା।
ହୁଁ, ଲଗା। ନାଇଁ, ମୁଁ କିଛି କରିନି। ହଁ, ସେଠି ଟିକେ ହବ। ତୁ କର, ତୁ ଲଗା। ହୁଁ।
କାମ ସବୁ ସରିଲା, ଫାଇନାଲି ୱାଟରମେଲନ୍ ଜୁସ୍ ଧରିକି ଆସିଛି। ଟାଇମ୍ ହେଉଛି ଏବେ 1:30। ଆଞ୍ଜେଲ ବି ଖାଇସାରିଲାଣି, ବହୁତ ସାରା କାମ ସରିଲାଣି। ଆକ୍ଚୁଆଲି ମୋର ଏଇଟା ଟିକେ ଜଲ୍ଦି ପିଇବାର ଥିଲା, ବଟ୍ ଆଜି ଲେଟ୍ ହେଇଗଲା, କାହିଁକିନା ରୋଷେଇ ବାସ ଏଇ ସବୁ କରୁ କରୁ ଟିକେ ଲେଟ୍ ହେଇଗଲା। ନର୍ମାଲି ଏବେ ମାନେ 3:30ରେ ଆଞ୍ଜେଲ ଆସେ ନା, ତ ସେ ଟାଇମ୍ ବେଳକୁ ମୁଁ ଟିକେ ଫ୍ରି ହେଇଯାଇଥାଏ, ଆଉ ଏତେ କାମ ନଥାଏ, ମୁଁ ଖାଇସାରିଥାଏ, ତ ରିଲାକ୍ସ ହେଇଯାଇଥାଏ। ବଟ୍ ଆଜି ଏବେଠୁ ଫ୍ରି ହେବି। ସେ ଯେହେତୁ ଖାଇସାରିଲା, ମୁଁ ଖାଲି ଲଞ୍ଚ କରିବି। ଲଞ୍ଚ ପରେ ଭାବୁଛି ଟିକେ ରେଷ୍ଟ ନେଇଯିବି, କାହିଁକିନା ସକାଳୁ ଉଠିକି ଭାଗମ ଭାଗ ଭାଗମ ଭାଗ ଚାଲିଛି, ବିଲକୁଲ ବି ଆଉ ଟିକେ ଗଡ଼ିନି ବି। ତ ଏବେ କ'ଣ ହେଲାଣି, ଯେମିତି ଯେମିତି ସବୁ ଦିନ ଯାଉଛି ନା, ମାନେ ବହୁତ ଟିକେ ଠିଆ ହେବାର ପ୍ରୋବ୍ଲେମ୍ ହେଉଛି। ୱେଟ୍ ବି ବଢ଼ିଗଲାଣି, ଦେଖିପାରୁଛନ୍ତି। ତ ଜଣା ନାହିଁ, ଆଞ୍ଜେଲ ଟାଇମ୍ରେ ତ ମୁଁ 85 ହେଇଯାଇଥିଲି, ଏବେ କେତେ ହେଉଛି ଦେଖିବା, କହିବି ଆଉ କେତେ ଦିନ ଯାଉ। ମାନେ ମୋର ସ୍କାନିଂ ଗୋଟେ ଅଛି, ଗ୍ରୋଥ୍ ସ୍କାନ୍, ସେଇଟା ହେଇଯାଉ। ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କି ମୋର ୱେଟ୍ କେତେ ଅଛି, ଛୁଆର ୱେଟ୍ ବି ସେତେବେଳକୁ ଜଣାପଡ଼ିବ ଆଉ ଡ୍ୟୁ ଡେଟ୍ ମଧ୍ୟ ଜଣାପଡ଼ିବ, ତ ଆପଣମାନଙ୍କୁ କହିବି। ଆଜି ଲଞ୍ଚ ବି ବହୁତ ସିମ୍ପଲ୍ ଥିଲା। ମୁଁ ଆଉ କିଛି ଆଉ ଚଣା ଫଣା ମାନେ କଲିନି, କାହିଁକିନା ଚଣା ନର୍ମାଲି ତରକାରୀ ଫରକାରୀ କଲେ ରୁଟି ସହିତ କି ପରଟା ସହିତ ଖାଇବା ପାଇଁ ଭଲ ଲାଗିବ। ତ କାହିଁକି ବେକାରଟାରେ କରିକି ରଖିବି କହିକି ମୁଁ ଖାଲି ବଏଲ୍ କରିକି ଫ୍ରିଜରେ ରଖିଦେଇଛି। ସନ୍ଧ୍ୟାବେଳେ ତାକୁ କରିବି, ରୁଟି କରିଦେବି, ବାସ୍ ଆମର ଡିନର ହେଇଯିବ। ତ ଏବେ ମୁଁ ଆପଣମାନଙ୍କ ସହିତ କିଛିଟା କୋଶ୍ଚିନ୍ର ଆନ୍ସର ସେୟାର କରିବି। ପ୍ରଥମ କୋଶ୍ଚିନ୍ ହେଲା, ଆପଣମାନେ ଲାଷ୍ଟ ଭିଡ଼ିଓରେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁ ସାଦଖିଆ ଭିଡ଼ିଓ ଥିଲା। ତ ସେଇଟା ଆକ୍ଚୁଆଲି ଗୋଟେ ସପ୍ତାହ ପୁରୁଣା, ହଁ, ଗୋଟେ 2 ସପ୍ତାହ ପୁରୁଣା। ବଟ୍ ସେଇ ଟାଇମ୍ରେ ସେମାନେ ତ ଏବେ ପଳେଇଲେଣି, ମାନେ ମୋ ଭାଇ ଭାଉଜ ଯିଏ, ରାଜା ରାଣୀ, ଦି ଜଣ ଯାକ ଓଡ଼ିଶା ପଳେଇଲେଣି। ତାଙ୍କର ଭୋଜି ଭାତ ସବୁ ଅଛି ସେଇଠି, ତ ଆଟେଣ୍ଡ କରିବି, ଆଟେଣ୍ଡ କରିକି ସେମାନେ ଆରାମସେ ଆସିବେ। ସେଥିପାଇଁ ବୋଲି ମୋ ଯେମିତି 7 ମାସ ମୋର ଷ୍ଟାର୍ଟିଂ ହେଲା ନା, ସେ ମାନେ ସେମାନେ ଆଣିକି ଦେଇ ଦେଇକି ଯାଇଥିଲେ। ବହୁତ ଜଣ ମୋତେ କହିଲେ କି ଆଡ଼ିସା ପିଠା ଖାଆନ୍ତିନି କହିକି। ସତ କହିବାକୁ ଗଲେ ମୁଁ ମାନେ ଖାଇଛି, ଚାରିଟା ପାଞ୍ଚଟା ଖଣ୍ଡେ ଖାଇ ଦେଇଛି। ତାପରେ ଯେତେବେଳେ ଜାଣିଲି ଖାଇବା କଥା ନାହିଁ, ମାଉସୀ ବି ମନା କଲେ। ଦେଖନ୍ତୁ, ଏଇ ଯେ ଏଇ ସବୁ ଜିନିଷ ଗୁଡ଼ା ନା, ଆହୁରି ବହୁତ ଜଣ କହିଲେ ଛତୁ ଖାଇବା କଥା ନାହିଁ, ପୋଇ ଶାଗ ଖାଇବା କଥା ନାହିଁ। ମୁଁ ପୋଇ ଶାଗର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ବେସର ଟାଇପ୍ର, ସେଇଟା ବି ଆପଣମାନେ ମନା କରିଥିଲେ କି ପୋଇ ଶାଗ ଖାଇବା କଥା ନାହିଁ। ସତ କହିବାକୁ ଗଲେ କିଏ କହିବା ପାଇଁ ନାହିଁ, ତ ମୁଁ ଏଇସବୁ କିଛି ବି ଜାଣିନି। ଯଦି କିଏ ଗୋଟେ ରୋକଟୋକ ଲଗେଇଥାନ୍ତା, ହଁ ଏଇଟା ଖାନା ସେଇଟା ଖାନା, ତ ଜାଣିଛନ୍ତି ସେ କଥା ମାନିବା କଥା। ବଟ୍ ଯେହେତୁ କିଏ ଏ ବିଷୟରେ କହିନାହାନ୍ତି, ତ ମୁଁ ବିଲକୁଲ ବି ଜାଣିନଥିଲି, ଆପଣମାନଙ୍କଠୁ ହିଁ ଜଣାପଡ଼ିଲା। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ଏତେ ମୋର କେୟାର କରୁଛନ୍ତି, କହୁଛନ୍ତି ବି। ଆଉ ଯଦି କ'ଣ କ'ଣ ମାନେ ଖାଇବା କଥା ନାହିଁ, ଏବେ ଯେମିତି ଥାର୍ଡ ଟ୍ରାଇମେଷ୍ଟରରେ ଯଦି କିଛି ବାରିବା କଥା ଅଛି, ତାହେଲେ ମୋତେ ପ୍ଲିଜ୍ ମେସେଜ କରିକି କହିବେ, ମାନେ କମେଣ୍ଟ କରିକି କହିବେ। ଆଉ ଇନଷ୍ଟାରେ ବି ବହୁତ ଜଣ ମୋତେ କହିଥିଲେ କି ଦିଦି ଟିକେ କାମ କମ୍ କରନ୍ତୁ, ଠିଆ ଠିଆ ହେବାଟା, ଏବେ ଥାର୍ଡ ଟ୍ରାଇମେଷ୍ଟର ଆସିଲାଣି, ଠିଆ ହେବାଟା କମ୍ କରନ୍ତୁ। ଆଉ ସତ କହିବାକୁ ଗଲେ ମୋ ସୋସାଇଟିରେ ବି ତିନି ଚାରି ଜଣଙ୍କ ସହିତ ମୁଁ ଯେତେ ଜଣଙ୍କ ସହିତ କ୍ଲୋଜ୍ ନା, ସେମାନେ ବି ମୋର ପ୍ରପର ଯେତେବେଳେ ବି ମିଶିଲେ ମୋତେ ବହୁତ କେୟାରିଂ କଥା ଗୁଡ଼ା କୁହନ୍ତି। ଆଉ ଏଇ ଟାଇମ୍ରେ କେୟାର ନେବା ଅପେକ୍ଷା ଆପଣମାନଙ୍କୁ ଯଦି କିଏ ଗୋଟେ ସାନ୍ତ୍ୱନାମୂଳକ କଥା ଏମିତି ଟିକେ, ନାଇଁ ଏଇଟା ଖାନା ସେଇଟା ଖାନା, ଏମିତି କହିଦିଏ ନା, ବହୁତ ବଢ଼ିଆ ଲାଗେ। ଆଉ ସେଇଟା ହିଁ ମୋର ଗୋଟେ ଏନର୍ଜେଟିକ୍ ମୋତେ ଫିଲ୍ ହୁଏ କି ହଁ ଛାଡ଼, ମୋ ସରାଉଣ୍ଡିଂରେ ବହୁତ ଭଲ ଲୋକ ଅଛନ୍ତି। ଆଉ ବାକି ଆପଣମାନେ ତ ମୋ ସହିତ ଅଛନ୍ତି ହିଁ, ଆପଣମାନଙ୍କ କଥା ନିଶ୍ଚୟ ରଖିବି। ଆଉ ପୋଇ ଶାଗ ଖାଇବିନି, ଆଡ଼ିସା ପିଠା ତ ଏମିତିରେ ବି ସରିଗଲାଣି, ଆଉ ନାହିଁ। କାମ କରିବାକୁ ଆସନ୍ତି, ତାଙ୍କୁ ବି ଟିକେ ମିଠା ଫିଠା କିଛି ଦେଇ ଦେଇଥିଲି, ତ ସିଏ ବି ବହୁତ ଖୁସି, ମାନେ ଟ୍ରାଡିସନାଲ ଖାଇକି। ସିଏ ଯେହେତୁ ନେପାଳର ନା, ତ ଏଇସବୁ ମିଠା ବିଷୟରେ ତ ଜାଣିନଥାନ୍ତି, ତ ସିଏ ବି ଖାଇକି ବହୁତ ଖୁସି। ତ ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା ଯେହେତୁ ମୋତେ ବି ବହୁତ ଭଲ ଲାଗିଲା। ତ ଏବେ ମୁଁ ଆପଣମାନଙ୍କ ସହିତ, ଆପଣମାନେ କହିଥିଲେ କି କିଛି ଓଭର ସାଇଜ୍ ମାନେ କୁର୍ତ୍ତା ଦେଖାଅ। ବହୁତ ଜଣ ଭଉଣୀ ମୋତେ କହିଥିଲେ କି ଦିଦି ଟିକେ ସମର ପାଇଁ ଓଭର ସାଇଜ୍ କୁର୍ତ୍ତା ଟିକେ ଭଲ ସିମ୍ପଲ୍ ୱେରେ ଦେଖାଅ। ତ ମୁଁ ରିସେଣ୍ଟଲି ଦୁଇଟା କିଣିଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ପ୍ରଥମ କୁର୍ତ୍ତା ହେଲା ଏଇ କଲର୍ର। ଏଇଟା କଲର୍ଟା ଆପଣମାନେ ମୋତେ ଦେଖିଥିବେ, ମୋର ଅଲରେଡ଼ି ଗୋଟେ କୁର୍ତ୍ତା ଥିଲା, ବଟ୍ ସେଇଟା ଯେହେତୁ ମୋତେ ଆଉ ହଉନି, ଏବେ ଜଣା ନାହିଁ କେବେ ୱେଟ୍ ଖସିବ କ'ଣ, ସେଥିପାଇଁ ମୁଁ ଟିକେ ବଡ଼ କରିକି ନେଇଯାଇଛି। ଆଉ ଏଇଟା ମୁଁ ନେଇଛି XXLରେ। ମୋତେ ବହୁତ ଢିଲା ହେଉଛି, ବଟ୍ ଯଦି ଡେଲିଭରି ପରେ ମୁଁ ଏଟାକୁ ଆରାମସେ ଷ୍ଟିଚ୍ କରିକି ମଧ୍ୟ ପିନ୍ଧିପାରିବି। ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ନେଇଛି ଆମାଜନରୁ, ତ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖନ୍ତୁ। ଆର ହାତ 3/4 ଅଛି ଆଉ ଏଠି ଏମିତି ଗୋଲ୍ଡେନ୍ କଲର୍ର ନା ଛୋଟ ମାନେ ଥ୍ରେଡ୍ ୱାର୍କ ହେଇଛି। ତା ସହିତ ନେକ୍ଟା ଆପଣମାନଙ୍କୁ ଏମିତି ଭି ମିଳିଯିବ। ପୁରା ସିମ୍ପଲଟା, ବଟ୍ ଆର କଲର୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସମରରେ ନା ଏମିତି ଚକମକିଆ ଜିନିଷ ବିଲକୁଲ ବି ଭଲ ଲାଗିବନି। ଯେତେ ସିମ୍ପଲ ଏଲିଗେଣ୍ଟ ସେତେ ଭଲ ଲାଗିବ। ଗୋଟେ ବଡ଼ ଜୁଏଲାରୀ ପକେଇଦେବେ, ବାସ୍। ଆଉ ତା ସହିତ ଆପଣମାନଙ୍କୁ ପ୍ଲାଜୋ ମିଳିଯାଉଛି। ପ୍ଲାଜୋ ଆପଣମାନଙ୍କୁ ଇଲାଷ୍ଟିକ୍ ମିଳିଯିବ, ପ୍ଲସ୍ ଏମିତି ନେରୋ ବାଲା ପ୍ଲାଜୋ ମିଳିଯିବ। ତ ଏଇଟା ଥିଲା ମୋର ପ୍ରଥମ। ସେକେଣ୍ଡଟା ମୋତେ ଟିକେ କଲର୍ ୱାଇଜ୍ ଟିକେ ମାନେ ଅଲଗା ଲାଗୁଛି, କାହିଁକିନା ଫଟୋରେ ମୋତେ ମେରୁନ୍ କଲର୍ ଲାଗୁଥିଲା। ଏଇଟା ସ୍ପେଶାଲି ଏବେ ପାଇଁ ହିଁ ନେଇଛି, କାହିଁକିନା ଯେହେତୁ ବେଲି ଟିକେ ବାହାରିଲାଣି, ତ ହାଇଡ୍ କରିବା ପାଇଁ ଏମିତିଆ ଗୋଟେ ଅନାରକଲି ଟାଇପ୍ର କୁର୍ତ୍ତାଟା ନେଇଛି। ଆଉ ଏଇଟା ମୋତେ ବହୁତ ଢିଲା ହେଉଛି ସତ କହିବାକୁ ଗଲେ। ମୁଁ ଭାବୁଛି ଏକ୍ସଚେଞ୍ଜ କରିକିନା ଏକ୍ସେଲ୍ ସାଇଜ୍ ଆଣିବି, କାହିଁକିନା ଏଇଟା ବି ଡବଲ୍ ଏକ୍ସେଲ୍ ଆଣିଥିଲି, ଦେଖନ୍ତୁ କେଡ଼େ ବଡ଼ଟା। ତ ସେଥିପାଇଁ ମୁଁ ଭାବିଛି ଏଇଟାକୁ ଏକ୍ସଚେଞ୍ଜ କରିକି ଆଣିବି। ଆଉ ବଟ୍ ପ୍ୟାଟର୍ନଟା ବହୁତ ଭଲ ଅଛି। ଯେଉଁମାନେ ଟିକେ ମାନେ ମିଡ଼ିୟମ୍ ସାଇଜ୍ର ବି ଆରାମସେ ପିନ୍ଧିପାରିବେ, ଯେଉଁମାନେ ଟିକେ ଓଭର ସାଇଜ୍ର ସେମାନେ ବି ପିନ୍ଧିପାରିବେ। ତ ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ମୋର ନେକ୍ସଟ କୁର୍ତ୍ତା। ଟିକେ ଗୋରା ଥିଲେ ନା ଆପଣମାନଙ୍କୁ ଏଇ କଲର୍ ଗୁଡ଼ା ବହୁତ ବଢ଼ିଆ ଲାଗିବ। ମୋତେ ଟିକେ ଲାଗୁଥିଲା maroon colour, but brown colour ଆସିଛି। ତ ଏଇଟା ତାର ପ୍ଲାଜୋଟା। ପ୍ଲାଜୋ ଏଗେଇନ୍ କଫି କଲର୍ର ହିଁ ମିଳୁଛି, ଇଲାଷ୍ଟିକ୍ରେ ମିଳିଯାଉଛି ଆପଣମାନଙ୍କୁ। ତ ଏ ଦୁଇଟା ଥିଲା କୁର୍ତ୍ତି। ତାପରେ ମୁଁ ଆଞ୍ଜେଲ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ନେଇଛି, କାହିଁକିନା ଆଞ୍ଜେଲର ତ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ସରି ବି ଯିବ ଆର ସପ୍ତାହରେ। ତାକୁ ଗୋଟେ ମାନେ ଗୋଟେ କୁହନ୍ତି ନା, ଗୋଟେ ପ୍ୟାମ୍ପରିଂ ଦରକାର, ଗୋଟେ ବୁଷ୍ଟ ଦରକାର କି ମାମା ମତେ ଏଇ ଗିଫ୍ଟଟା ଦେଲେ ମୁଁ ପାଠ ପଢ଼ିବି। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ନେଲ୍ ପେଣ୍ଟ କିଟ୍ ଗୋଟେ ମଗେଇଛି। ବଟ୍ ଏଇଗୁଡ଼ା ସବୁ ପେଷ୍ଟାଲ କଲର୍, କାହିଁକିନା ମୋ ପାଖରେ ବହୁତ ସାରା କଲରଫୁଲ୍ ନେଲ୍ ପଲିସ୍ ଅଛି, ଯୋଉଟାକି ମୁଁ ବି ଲଗାଇନି। ଆପଣମାନେ ଦେଖିଥିବେ ମୋ ହାତ ସବୁବେଳେ ଖାଲି ଥାଏ। ମୋତେ ନେଲ୍ ପଲିସ୍ ସତ କହିବାକୁ ଗଲେ ଇଣ୍ଟରେଷ୍ଟ, ବଟ୍ ମୋ ହାତରେ କେବେ ନଖ ରହେନି। ନଖ ସବୁବେଳେ ମୁଁ କାଟିବା ପାଇଁ ପସନ୍ଦ କରେ। ତା ସହିତ ମୁଁ ଗୋଡ଼ରେ କେବେ କେବେ ଆପ୍ଲାଏ କରେ, ବଟ୍ ରେଡ୍ କଲର୍ଟା ମୋତେ ଯେହେତୁ ଭଲ ଲାଗେ, ଏଥର ଭାବିଲି ନାଇଁ, ଖରାଦିନ ଅଛି, ଆଞ୍ଜେଲ ବି ତାର ସମର ଭେକେସନ୍ ସବୁ ଷ୍ଟାର୍ଟ ହେଇଯିବ, ସେ ଟାଇମ୍ରେ ତାକୁ ଟିକେ ଗିଫ୍ଟ କଲେ ବହୁତ ଭଲ ଲାଗିବ ଆଉ ସିଏ ବି ବହୁତ ଖୁସି ହେଲା। ତ ଏମିତିଆ ସବୁ ପେଷ୍ଟାଲ କଲର୍ରେ ପାଞ୍ଚଟା ମିଳିଯିବ। ମାଇ ଗ୍ଲାମ୍ର ଯେହେତୁ ଛୁଆମାନଙ୍କ ପାଇଁ ବି ବହୁତ ଭଲ ରହେ ଆଉ କଲର୍ ମଧ୍ୟ ଆପଣମାନଙ୍କୁ ବହୁତ ସାରା ମିଳିଯିବ। ଏମିତିଆ ସବୁ କଲର୍, ଆଉ ବି ବହୁତ ସାରା କଲର୍ ଅଛି, ବ୍ରାଇଟ୍ ବ୍ରାଇଟ୍ କଲର୍ ବି ଆପଣମାନେ ନେଇପାରିବେ, ବଟ୍ ମୋତେ ପେଷ୍ଟାଲ କଲର୍ଟା ଭଲ ଲାଗିଲା, ତ ମୁଁ ପେଷ୍ଟାଲ କଲର୍ ଗୁଡ଼ା ନେଇଛି। ତାପରେ ଏବେ ଯେହେତୁ ଆମର ଖରାଦିନ ଷ୍ଟାର୍ଟ ହେଇଗଲାଣି, ଖରାଦିନରୁ ବଞ୍ଚିବା ପାଇଁ ସନସ୍କ୍ରିନ୍ ତ ନିହାତି ଦରକାର। ସନସ୍କ୍ରିନ୍ ପାଇଁ ମୁଁ ଏଇଠି ମାମା ଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ ନେଇଛି, ଯେଉଁଟାକି ହେଉଛି ଆମର SPF 50ରେ ଅଛି, SPF 50 and triple PA PA triple plus। ତ ଏଇଟା ଷ୍ଟାର୍ଟ କରିନି ଲଗେଇବା। ମୋର ଆଗରୁ ଯାହା ଥିଲା ସେଇଟା ଗୋଟେ ଇଏର ଥିଲା, ମାନେ ମାମା ଆର୍ଥର ହିଁ ଥିଲା, ବାକି ସେଇଟା ଅଲଗା ଫ୍ଲେଭର ଥିଲା, ଭିଟାମିନ୍ ସି ର ଥିଲା। ଏଇଟା ମୁଁ ନେଇଛି ଏବେ ଏମିତିଆ ଉବଟନର, ଏଇଟାକୁ ଲଗେଇବା। ତାପରେ ଖରାଦିନ ଯେହେତୁ ମାମା ଆର୍ଥର ୱାଇପ୍ସଟା ନିଶ୍ଚୟ ୟୁଜ୍ କରିବେ। ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ରେଫରେନ୍ସ କହୁଛି, କାହିଁକିନା ଏବେ ସମସ୍ତେ ୱାଇପ୍ସ ୟୁଜ୍ କରୁଥିବେ। ଆଉ ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ମାମା ଆର୍ଥର ମାଇସେଲାର ୱାଇପ୍ସଟା। ତ ବହୁତ ଭଲ କାମ ଦିଏ। ଜଷ୍ଟ ଗୋଟେ ୱାଇପ୍ କରିଦେବେ ନା, ମୁହଁର ଯାହା ବି ସବୁ ଡର୍ଟ ଏଇସବୁ ଥାଏ ବି ୱାଇପ୍ସରେ ପଳେଇ ଆସେ। ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। କୁଆଡ଼େ ବାହାରକୁ ଗଲେ ମଧ୍ୟ ମୁଁ ଆକୁ କ୍ୟାରି କରିକି ନେଇକି ଯାଏ, ଯାହାଫଳରେ କି ମୋତେ ଯଦି କିଛି ମାନେ ଡଲ୍ ଲାଗିବ, ଝାଳ ହେଇଯିବ, ଏସବୁ ହେଲେ ମୁଁ ଟିକେ ନିଜକୁ ଟିକେ ଫ୍ରେଶ୍ କରିବା ପାଇଁ ଏଇ ୱାଇପ୍ସଟା ୟୁଜ୍ କରିଦିଏ। ବାସ୍, ସେତିକି ଜିନିଷ ନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଆଉ କ'ଣ, ଏତିକି ଆଜିର ଭିଡ଼ିଓ ଏତିକି ଥିଲା। ଆଉ ଆପଣମାନଙ୍କୁ ମର୍ଣ୍ଣିଂ ରୁଟିନ୍ଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଏମିତି ହିଁ ମୋ ଦିନଟା ଷ୍ଟାର୍ଟ ହୁଏ। ଆହୁରି ବି ବହୁତ ସାରା ଛୋଟ ମୋଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେମିତିକି ନଟ୍ସ ଖାଇବା, ଏଇସବୁ। ପ୍ରପର୍ ଗୋଟେ ଡାଇଟ୍ ରୁଟିନ୍ ଆଣିବି, କାହିଁକିନା ଏ ଟାଇମ୍ରେ ଡାଇଟ୍ଟା ବି ବହୁତ ମ୍ୟାଟର୍ କରେ। ତ ସେଇଟା ଆପଣମାନଙ୍କ ସହିତ ହବ ଯଦି ନେକ୍ସଟ ଟୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କି ନେକ୍ସଟ ଭିଡ଼ିଓରେ ସେୟାର କରିବି ପୁରା ପ୍ରପର୍ ଡାଇଟ୍ ରୁଟିନ୍ଟା, ମୁଁ 7 ମନ୍ଥରେ କେମିତି କ'ଣ ମୋର ଡାଇଟ୍ ରୁଟିନ୍ଟାକୁ ମ୍ୟାନେଜ୍ କରୁଛି। ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।